ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଗତ କିଛି ଦିନ ହେବ ଆପଣମାନେ ଆମ ଚ୍ୟାନେଲରେ ଭିଡ଼ିଓ କିଛି ଦେଖିପାରୁନଥିଲେ, କାହିଁକି ନା ଭୁବନେଶ୍ୱରରେ ପ୍ରାୟ ଯେତେ ମେଳା ମହୋତ୍ସବ ବା ଏକ୍ଜିବିସନ୍ ପଡ଼େ, ସେସବୁ ବନ୍ଦ ଥିଲା। ଆଉ ବର୍ତ୍ତମାନ ପାଇଁ ସରକାରଙ୍କର କୋଭିଡ଼ କଟକଣା କୋହଳ ହେବା ପରେ ଭୁବନେଶ୍ୱରର ଏକ୍ଜିବିସନ୍ ଗ୍ରାଉଣ୍ଡ ପାଖରେ ଥିବା ଏକାମ୍ର ହାଟରେ ଚାଲିଛି ଏକ ସ୍ୱତନ୍ତ୍ର ହସ୍ତତନ୍ତ ମେଳା। ଏହି ହସ୍ତତନ୍ତ ମେଳାଟି ନଭେମ୍ବର 24 ତାରିଖରୁ ଆରମ୍ଭ ହୋଇଯାଇଛି ଆଉ ପ୍ରାୟ 15 ଦିନ ପର୍ଯ୍ୟନ୍ତ ଏହି ହସ୍ତତନ୍ତ ମେଳା ଚାଲିବ। ଏହି ମେଳାଟିରେ ପ୍ରାୟ 70ରୁ 80ଟି ଷ୍ଟଲ୍ ଖୋଲାଯାଇଛି। ଆଉ ଏହି ମେଳାରେ ଓଡ଼ିଶା କାରିଗରଙ୍କ ଦ୍ୱାରା ତିଆରି ହୋଇଥିବା ଶାଢ଼ୀ ଆଉ ଡ୍ରେସ୍ ମ୍ୟାଟେରିଆଲ୍ ପ୍ରାୟ ସବୁ ଦେଖିବାକୁ ଆପଣମାନେ ପାଇବେ। ଏଠାରେ ବୟନିକା ତରଫରୁ ଏକ ବଡ଼ ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ଏଠାରେ ଆପଣ ଯାହା ବି କିଣନ୍ତି, ଆପଣ ଭଲ ଡିସକାଉଣ୍ଟରେ ଜିନିଷ ପାଇପାରିବେ। ଆଉ ଆଗରୁ ଥିବା ପୁରୁଣା ଏକାମ୍ର ହାଟକୁ ଏବେ ନୂଆ ରୂପରେ ସଜାଯାଇଛି, ଯେଉଁଠାରେ ଆପଣ ଜିନିଷ କିଣାକିଣି କରିବା ସହିତ ବୁଲାବୁଲି କରିପାରିବେ, ତା ସହିତ ମନପସନ୍ଦର ଖାଦ୍ୟ ମଧ୍ୟ ଖାଇପାରିବେ। ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।